ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କ୍ୟୁଟ୍ ବୟ ସାଇସିଓମ୍ ବ୍ଲଗ୍ରେ। ଆଜି ଆମେମାନେ ଆସିଛୁ ମେଳା ବୁଲିବାକୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ମେଳା ଆମେମାନେ କେମିତି ବୁଲୁଛୁ, କ'ଣ ନାହିଁ। ଚାଲନ୍ତୁ ବୁଲିବା, ଦେଖିବା ମେଳା।
ଏଇଟା ହେଉଛି ଆମେ ମେଳାରେ ଆସିଛୁ।
ଆମେମାନେ ତ ମେଳା ବୁଲିବାକୁ ବହୁତ ଜାଗା ଯାଇଛୁ। ଏଇଟା ଆମ ପାଇଁ ସ୍ପେଶିଆଲ୍ ମେଳା ଅଟେ, କାହିଁକି ନା ମୁଁ ସବୁଠି ମେଳା ଦେଖିଛି, କିନ୍ତୁ ପାର୍କରେ କେବେ ମେଳା ଦେଖିନଥିଲି। ତ ଏ ମେଳାଟା ଅନୁଷ୍ଠାନ ହେଉଛି ପାର୍କରେ। ଏ ପାର୍କ ନାଁ ହେଉଛି ଗାନ୍ଧୀ ପାର୍କ। ତ ଫାର୍ଷ୍ଟ ଟାଇମ୍ ମୁଁ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଦେଖନ୍ତୁ, ଏଠି ବେତ ଚେୟାର, ଏଠି ବି ପ୍ରାୟ ବହୁତ ସବୁ କିଛି ଜିନିଷ ମିଳୁଛି।
ଇଏ ଆମର ଛୋଟ ଭାଇ।
ଛୋଟ ପିଲାଙ୍କୁ ପାର୍କ, ମାନେ ପାର୍କ ହଉ କି ମେଳା ହଉ, ଯେଉଁଠିକି ନେଲେ ଆଉ ଛୁଆମାନେ ଯାହା ତ ହୁଅନ୍ତି, ଆପଣମାନେ ଜାଣିଥିବେ। ତ ଏ ଦୁଇ ଜଣ ବହୁତ ପରିଶାନ କରିସାରିଲେ ଆମମାନଙ୍କୁ, କିଛି ବି ଶୁଣୁନାହାନ୍ତି। ଯେକୌଣସି ଦୋଳି ଫୋଳି ଯାହା ଦେଖୁଛନ୍ତି, ଯାଇ ଦୁଇ ଜଣ ଖାଲି ଧରୁଛନ୍ତି। ଆଉ ଏଠି ବି ଦେଖନ୍ତୁ ଯେ ମୁଁ ବି ନିଜେ ଇନଷ୍ଟ୍ରୁମେଣ୍ଟ ନାଁ ଜାଣିନି, ସେମାନେ ପୁରା ଭଲ ସେ ଇନଷ୍ଟ୍ରୁମେଣ୍ଟ ନାଁ ଜାଣିକି କେମିତି ଖେଳୁଛନ୍ତି। ଆଉ ପୁରା ଟୋଟାଲ ରୂପରେ ଆମକୁ ପରିଶାନ କରିସାରିଲେଣି। ତ ଇଏ ଦେଖନ୍ତୁ, ଇୟରିଙ୍ଗସ୍ ପଡ଼ିଛି ବୋଲି ଚାଲିଲା, ଶୁଣିବାର ନାହିଁ। ଏମିତି ହଇରାଣ କରୁଛନ୍ତି। ଆଉ ଛୁଆମାନଙ୍କର ଏଇ ହଇରାଣଟା ବି ମାଆମାନଙ୍କୁ, ଆମମାନଙ୍କୁ ବହୁତ ଭଲ ଲାଗେ। ଏଠି ଇୟରିଙ୍ଗସ୍ ପଡ଼ିଛି, ବହୁତ ସୁନ୍ଦର ଇୟରିଙ୍ଗସ୍। ସିଦ୍ଧି ଆମକୁ ଦେଖାଉଛି, ଦେଖନ୍ତୁ ଇୟରିଙ୍ଗସ୍ କେମିତି ପଡ଼ିଛି, କ'ଣ ନାହିଁ। ଏମିତି ଆମେ ମଜାମସ୍ତି ବହୁତ କରିଥିଲୁ। ଆଉ ଭିଡ଼ିଓଟି ମୁଁ ଲେଟ୍ରେ ଅପଲୋଡ଼ କରୁଛି, କାରଣ ଟିକେ ବ୍ୟସ୍ତ ରହୁଯାଉଥିଲି, ସେଥିଲାଗି ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି। ଏବେ ଲେଟ୍ରେ ମୁଁ ଏଡ଼ିଟିଂ କଲି। ଏଠି ବହୁତ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ଥିଲା। ସିଦ୍ଧି ସବୁ ଆମକୁ ଦେଖେଇଲା, କିନ୍ତୁ ନିଜେ ଗୋଟେ ବି କିଣିଲାନି ବା ସେ ସ୍ଥାନ ଛାଡ଼ିକିରି ପଳେଇ ଆସିଲା। ଆଉ ଦେଖନ୍ତୁ, ସିଏ ଆମର ପ୍ରିନ୍ସ ବି କେମିତି ଇୟରିଙ୍ଗସ୍ ଦେଖୁଛି, ସବୁ ନିଜେ ପିନ୍ଧିଦେବ।
ଚାଲ।
ମାଛ ଚାଷ କେମିତି ହୁଏ ତା ବିଷୟରେ ଟିକେ କହିବ। ସେତେବେଳେ 50 ଟଙ୍କା, 60 ଟଙ୍କା ଥିଲା, ଏଇନା ଅଧିକ ପଇସା। ଏଇଟା କ'ଣ ଜିମ୍? ଉଠିଲେ ମୁଁ ଟିକେ ମାରେ। ଏ ସିଷ୍ଟମ କିଛି ଜାଣିନି, ଛୋଟ ପିଲା ଜାଣିଛନ୍ତି।
ଛୁଆମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଆମେମାନେ ପୁରା ପରିଶାନ ହେଇଯାଇଥିଲୁ। ତ ଭିତରେ ଆଉ ଖାଇବୁ କ'ଣ, ଚାଲିବୁ କ'ଣ, ଅବସ୍ଥା ବାର ବାଜି ଯାଇଥିଲା। ଏଠି ସିଦ୍ଧି ଦେଖନ୍ତୁ, ତାର ଇଣ୍ଟରଭ୍ୟୁ ଦେଉଛି। ଆଉ ମୋର ବି ଟିକେ ଇଣ୍ଟରଭ୍ୟୁ ଚାଲିଥିଲା। ଆଉ ସିଦ୍ଧି ଏଠି ହାଲିଆ ହେଇ ବସିଯାଇଛି। ତାକୁ ଚାଲନ୍ତୁ ପଚାରିବା କେମିତି ତାକୁ ଲାଗୁଛି ଏଠି।
ସିଦ୍ଧି, ମେଳାକୁ ଆସି କ'ଣ କେମିତି ଲାଗୁଛି?
ବହୁତ ବଢ଼ିଆ।
ଆଗରୁ କେବେ ମେଳାକୁ ବୁଲିଥିଲ?
ହଁ, ବହୁତ ଥର ବୁଲିଛି, କିନ୍ତୁ ଏଇ ମେଳାଟା ମୋର ସବୁଠାରୁ ସ୍ପେଶାଲ ମେଳା।
କ'ଣ ପାଇଁ, କ'ଣ ପାଇଁ?
କାହିଁକିନା ଏଇଠି ବେଶୀ ଲୋକ ନାହାନ୍ତି, ସବୁଆଡ଼େ ସାଇଲେଣ୍ଟ ଅଛି, ଖାଲି ଗୀତ ବାଜିଲେ ଭଲ ଫିଲିଂ ହବ। ସେଥିପାଇଁ ଏଇଟା ହେଉଛି ମୋର ସବୁଠୁ ସ୍ପେଶାଲ ମେଳା।
ତ
ଏକରେ ଗୋଟେ ବ୍ୟାଚ୍ କର, ଦୁଇରେ ଗୋଟେ ବ୍ୟାଚ୍ କର, ତିନିରେ ଗୋଟେ ବ୍ୟାଚ୍ କର, ତିନିଟା ବ୍ୟାଚ୍, ତିନିଟା ଲୋକ। ଏକ ବ୍ୟାଚ୍ରେ ପିଲା ଦେବେ 60 ପିଲା ପାଇଁ 1 ପିଲା, 2 ପିଲା ପାଇଁ ସୋମବାର।
ମୁଁ କ୍ୟାପଚର କଲି ତ। ବଡ଼ ଭାଇ, ହାଇ କରୁନ। ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ବୋଧେ ଆସିଛ ତମେ।
ଆମେମାନେ ଚାରିଆଡ଼େ ବୁଲୁ ବୁଲୁ ଆମ ପାଦ ଏଇଠି ଅଟକିଗଲା। କାହିଁକି ଜାଣିଛନ୍ତି ନା? ଏଠି ସେମିତି ହିଁ କିଛି ଥିଲା, ଯେଉଁଥିପାଇଁ କି ଆମେମାନେ ଯାଉ ଯାଉ ଅଟକିଗଲୁ। ଏଠି ଆପଣମାନେ ଦେଖୁଥିବେ, ବହୁତ ପରିବା, ଡାଲି ଫାଲି ସବୁ କିଛି ଏଠି ଥୁଆ ହେଇଛି। ହଁ ଆଜ୍ଞା, କାହିଁକି ନା ଏଇଟା ହେଉଛି ଅଙ୍ଗନବାଡ଼ିର ଷ୍ଟଲ୍ ପଡ଼ିଥିଲା। ତ ଅଙ୍ଗନବାଡ଼ି ମାନେ ତ କିଛି ଶିଖିବାକୁ ମିଳିବ। ତ ଆମେମାନେ ଏଠି ଶିଖିବାକୁ ପାଇଲୁ। ପଚାରିଲୁ ଯେତେବେଳେ ଷ୍ଟଲ୍ରେ କ'ଣ ପାଇଁ ପଡ଼ିଛି, ତ ଆମ ଯେତେବେଳେ ଗୋଟେ ବେବି ଦୁନିଆକୁ ଆସେ, ମା ପେଟରେ ଯେତେବେଳେ ସେ ଥାଏ, ତାର ସେତେବେଳେ ମା କ'ଣ ଖାଇବା ଦରକାର, ତ ସେଇଠି ସବୁ କିଛି ହିଁ ଏମାନେ ଦେଖେଇଛନ୍ତି। ଆମେମାନେ ଏଠି ବି ପହଞ୍ଚି ଯାଇଛୁ। ଏଠି ହେଲିକପ୍ଟର ଆଉ ବହୁତ ଗାଡ଼ି ଫାଡ଼ି ସବୁ ବିକ୍ରି ହେଉଛି। ତ ଫାଇନାଲି ଏମାନେ ଦେଖନ୍ତୁ କେମିତି ସେଲ୍ଫି ନେଉଛନ୍ତି। ଜାଣିନାହାନ୍ତି ମୁଁ ସେମାନଙ୍କର ଭିଡ଼ିଓ କରୁଛି। ଆମେ ଏଠି ପହଞ୍ଚି ଯାଇଛୁ। ଦେଖନ୍ତୁ ଲିଚୁରେ କେମିତି ସଜା ହେଇଛି ଗଛ। ତ ଗଛ ଚାରିପାଖ ଲିଚୁ ସଜା ହେଇଛି। ତ ମୁଁ ବି ଯାଏ ଟିକେ ଫଟୋ ଉଠେଇ ଦିଏ, କାହିଁକି ସୁଯୋଗ ହାତ ଛଡ଼ା କରିବି? ପରେ ମୋତେ ମନ ଦୁଃଖ ହେବ ଯେ ମୁଁ ଫଟୋ ନେଇପାରିଲିନି କି କ'ଣ। ତ ଫାଇଦା ତ ନିଶ୍ଚିନ୍ତ ଉଠେଇବାର ଅଛି। ଯାହା ହଉ, କେତେ ଖୁସି ଲାଗିଲା ପାର୍କ ଭିତରେ ମେଳା ଦେଖି। ତ ଚାଲନ୍ତୁ ସୁଚି ମ୍ୟାଡ଼ାମଙ୍କର ଇଣ୍ଟରଭ୍ୟୁ ନେବା।
ସୁଚି ମ୍ୟାଡ଼ାମ, କ'ଣ ଖାଉଛନ୍ତି?
ଆସିଲି ଜାଗାକୁ, ବହୁତ ବଢ଼ିଆ ଲାଗିଲା।
ତାପରେ?
ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ ଦେଖିଲି ପାର୍କରେ ମେଳା। ମୁଁ ବି ସେଇ ଫାର୍ଷ୍ଟ ଟାଇମ୍ ଦେଖୁଛି ପାର୍କରେ ମେଳା।
ଏନ୍ଜୟ କରୁଛନ୍ତି ତ? Very good. ବାଦଲ।
କ'ଣ କହିଦିଅ, କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗାନ୍ଧୀ ପାର୍କ ଆସିଛି, ଗାନ୍ଧିଜୀଙ୍କୁ ଆମେ ଦର୍ଶନ କରିବାନି, କିଛି ଭ୍ୟାଲୁ ନାହିଁ।
ଯାଉନାହାନ୍ତି ସେଠି, ଭିଡ଼ିଓ କରୁଛି, ଯାଉନାହାନ୍ତି। ଓଏ, ସେ କିଛି ଅନେଇନି।
ହଁ, କୋଉଟା? ଓ, ସେ ସେପଟେ। ଭୋକ କଲାଣି ବା, ଖାଇବା। ଖାଇବାନି ଆମେ? ଚାଲ ଖାଇବା। ହଁ, ଭୋକ ଲାଗିଲାଣି ପ୍ରବଳ।
ଆମର ମ୍ୟାଡ଼ାମ ଏଠି ବୁଲି ବାଲିକିରି ଥକି ଯାଇଛନ୍ତି, ଚାଟ୍ ଖାଉଛନ୍ତି। ମ୍ୟାଡ଼ାମ ବି ଆମର ଚାଟ୍ ଖାଉଛନ୍ତି। ଏଠି ଦି ଜଣ ଇଏ ବୁଲୁଛନ୍ତି, ଚେପା ଚାଇନା ଏଠି।
ଆମର ବୁଲା ସରିଗଲା। ଫାଇନାଲ୍ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଘରେ ଆସି ଦେଖେ ତ ମୋ ପୁଅ କେମିତି ସ୍ମାଇଲ୍, ଟିଭି ଦେଖି କେମିତି ସ୍ମାଇଲ୍ ଦେଉଛି। ତ ତା ସ୍ମାଇଲ୍କି ଦେଖି ତ ପେଟ ଭରି ଯାଉଛି, ଆଉ ଖାଇବ କ'ଣ? ତଥାପି ତ ଖାଇ ପିଇକିରି ମୁଁ ଆସିଛି ନା। ତ ଏଠି ଦେଖନ୍ତୁ ମୋ ପୁଅ କେତେ ଏନ୍ଜୟ କରୁଛି ଟିଭି ଦେଖିକି। ତ ତା ହସଟା ଦେଖିଦେଲେ ମୋତେ ସବୁ ମାନେ ସ୍ୱର୍ଗ ସୁଖ ମିଳିଯାଉଛି, ଆଉ ଜୀବନରେ କିଛି ଦରକାର ନାହିଁ। ଆପଣମାନେ ଦେଖିଲେ ନା ପାର୍କରେ କେମିତି ମେଳା ହେଉଛି? ଏତେ ଛୋଟ ପାର୍କ ହେଲେ ବି ତା ଦେହରେ ବହୁତ କିଛି ଜିନିଷ, ଶିକ୍ଷଣୀୟ ଜିନିଷ ସବୁ ପଡ଼ିଥିଲା। ମୁଁ ସବୁ ତ ରେକର୍ଡ଼ କରିପାରିନଥିଲି, ତ ଯେତିକି ରେକର୍ଡ଼ କରିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି। ହଁ, ଯିବା ପୂର୍ବରୁ କହିବି, ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହଁ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ ନ କରିବେ ତ ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ଆପଣମାନେ ଦେଖିବେ କେମିତି? ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.